ଦିଲ୍ଲୀରେ ଯେପରି 20ଟି ଦଳ ଏକତ୍ରିତ ହେଇ ବର୍ତ୍ତମାନ ଦେଶର ଆର୍ଥିକ ପରିସ୍ଥିତି, ଚାଷୀମାନଙ୍କ ପରିସ୍ଥିତି ଏବଂ ଯେପରି ଭାବରେ 70 ବର୍ଷର ଅର୍ଜିତ ଧନକୁ ବିକିଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ଆଜି ଆମେ ବିରୋଧୀ ଦଳ ଏକତ୍ରିତ ହେଇ ଧାରଣା ଦେଉଛୁ।
ଟ୍ୟାକ୍ସକୁ 4.5 ଲକ୍ଷ କୋଟି କମେଇଦେଲେ, 1 ଲକ୍ଷ କୋଟି ଟଙ୍କା ଘାଟି ହେଲା କେନ୍ଦ୍ର ବଜେଟରେ ଏବଂ 1 ଲକ୍ଷ କୋଟି ଟଙ୍କା ଭରଣା କରିବାକୁ ସେମାନେ ପେଟ୍ରୋଲ ଡିଜେଲ ଉପରେ ଟ୍ୟାକ୍ସ ବସେଇଦେଲେ। କର୍ପୋରେଟ ମାନଙ୍କୁ ଟ୍ୟାକ୍ସ କମେଇ ଅଗଣିତ ମଧ୍ୟବିତ୍ତ ଲୋକଙ୍କ ଉପରେ ପେଟ୍ରୋଲ ଉପରେ ଟ୍ୟାକ୍ସ ବସିଲା ଆଉ ଦେଶବାସୀଙ୍କ ଉପରେ ଡିଜେଲ ଟ୍ୟାକ୍ସ ବସିଲା।
କ'ଣ କ'ଣ ସବୁ କରୁଛନ୍ତି କେନ୍ଦ୍ର, ଯାହା ବିରୋଧରେ ଆପଣ ଏକାଠି କେନ୍ଦ୍ର
ଆମର ଦାବି କ'ଣ ହେଇଛି ପେଟ୍ରୋଲ ଡିଜେଲ ଉପରେ?
କ'ଣ ନ କରୁଛନ୍ତି?
ଆମେ କ'ଣ କହିଛୁ? ବିଜେପି କହୁଛି ଯେ କଂଗ୍ରେସ ଏବଂ ଅପୋଜିସନ ପାର୍ଟି ମାନେ ଯୋଉ ସରକାରରେ ଅଛନ୍ତି, ସେମାନେ ଚାହୁଁନାହାନ୍ତି ଜିଏସଟି ଲାଗୁ କରିବାକୁ।
ବ୍ଲାକ୍ କୃଷି ଆଇନ ତିନି ତିନିଟା ଆଇନ କରିଛନ୍ତି। 10-11 ମାସ ହେଲେ ମଧ୍ୟ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଶହ ଶହ ଚାଷୀ ପ୍ରାଣତ୍ୟାଗ କଲେଣି।
ଆମେ କ'ଣ କହିବାକୁ ଚାହୁଁଛୁ?
ଚାଷୀମାନଙ୍କର ସମସ୍ୟା, ବେକାରୀ କେଉଁ ଷ୍ଟେଜରେ ଯାଇକି ପହଞ୍ଚିଲାଣି ତାର ଠିକଣା ନାହିଁ।
ଜିଏସଟି ନୁହଁ, ଆମେ ଚାହୁଁଛୁ ଟୋଟାଲ ଜିଏସଟି ଉଠିଯାଉ, କିନ୍ତୁ ପେଟ୍ରୋଲିୟମ ଉପରେ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି କମାଅ।
35 ବର୍ଷର
ରାଜ୍ୟମାନଙ୍କର ଯୋଉ ଅଧିକାର ଅଛି, ଜିଏସଟି ବାଦ ଦେଇକିରି ସେମାନେ କହୁଛନ୍ତି ସବୁ ଯାକ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିଦେବେ ଆଉ ରାଜ୍ୟମାନଙ୍କର କୌଣସି ଅଧିକାର ରହିବ ନାହିଁ ସମ୍ପତ୍ତି ଟିକସ ସଂଗ୍ରହ କରିବା।
ବେକାରୀ ବର୍ତ୍ତମାନ ଭାରତବର୍ଷରେ ଦେଖାଯାଉଛି। ନାରୀ ନିର୍ଯାତନା ବଢ଼ିଛି, ଶିଶୁର ମୃତ୍ୟୁ ହାର ବଢ଼ିଛି ଏବଂ ଲୋକଙ୍କର ଆର୍ଥିକ ସମ୍ବଳ ଦରଦାମ ହୁ ହୁ ହୋଇ ବଢ଼ିଛି।
ଆମେ ଗୋଟିଏ ଦେଶ ଗୋଟିଏ ନୀତି ଯୋଉମାନେ ଘୋଷଣା କରୁଛନ୍ତି, ସେମାନେ ସମସ୍ତ ରାଜ୍ୟକୁ ତାଙ୍କ ବେକରେ ଫାଶୀ ଲଗେଇଛନ୍ତି, ଆମେ ତୁମକୁ ଟଙ୍କା ଦବୁ ନାହିଁ, ଲଢ଼େଇ
ପେଟ୍ରୋଲ ଡିଜେଲ ଦର ଏତେ ବଢ଼ିବା ଉଚିତ ନୁହେଁ, ତା ବଢ଼ିଛି। ତେଣୁ ତା ଫଳରେ କି ଦେଶର କରୁଣା ଦ୍ୱାରା ଏତେ ମିସମ୍ୟାନେଜମେଣ୍ଟ ହେଲା ଯେ ଆଜି ଲକ୍ଷ ଲକ୍ଷ ଲୋକ ମଧ୍ୟ ଦେଶରେ ମରିଛନ୍ତି ଏବଂ ବର୍ତ୍ତମାନ 70 ବର୍ଷ ସମ୍ପତ୍ତିକୁ ମଧ୍ୟ ବିକିବା ପାଇଁ ଏ ପଛଘୁଞ୍ଚା ଦେଉନାହାନ୍ତି।
ଆପଣ ଦେଖିବେ ଯେ ଆଜି କେନ୍ଦ୍ର ସରକାର ଯେଭଳି ଭାବରେ କଳା ଆଇନ ଚାଲୁ କରିଛି, କଂଗ୍ରେସର ଇମର୍ଜେନ୍ସିଠୁ ଏ ଟପିଗଲା। 75 ମସିହାର ଇମର୍ଜେନ୍ସି ଯାହା ଆମେ ଦେଖିଥିଲେ, ତାଠୁ ଏତେ ଗୁଣ ଟପିଗଲା ଯେ ବର୍ତ୍ତମାନ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରିକିରି କନ୍ୟାକୁମାରୀ ପର୍ଯ୍ୟନ୍ତ ସେମାନେ ଏବେ ଯୋଉ ଜାମ୍ମୁ କାଶ୍ମୀର ଆଇନ ଆଣିଛନ୍ତି, ଯୋଉ ଆଇନରେ ସେମାନେ ବିଭିନ୍ନ ରାଜ୍ୟ ସରକାରୀ କର୍ମଚାରୀକୁ ସେମାନେ ଡିସମିସ୍ କରୁଛନ୍ତି ଯେ କୌଣସି ଇନକ୍ୱାରି ବି ହବ ନାହିଁ, ପୋଲିସ ଯଦି ରିପୋର୍ଟ ଦବ ତାହେଲେ ସେ କର୍ମଚାରୀକି ଡିସମିସ୍ କରାଯିବ, ତା ଉପରେ କୌଣସି ଅଦାଲତରେ ଇନକ୍ୱାରି ହବନି।
ଜନସାଧାରଣଙ୍କୁ ନିର୍ବାଚନ ଆଗରୁ ପ୍ରତିଶ୍ରୁତି ଏବଂ ପ୍ରଚାର ଖୁବ୍ ଜୋରରେ କଲେ ଯେ ଆଚ୍ଛା ଦିନ ଆଏଗା। ଆମର ମୁଖ୍ୟମନ୍ତ୍ରୀ ଯେମିତି କହୁଛନ୍ତି, ଆପଣମାନେ ଖୁସି ତ, କିନ୍ତୁ ଯାହା କିଛି ବ୍ଲାକ୍ ଆଇନ ଯାହା କଲେ ମଧ୍ୟ କେନ୍ଦ୍ର ବିରୁଦ୍ଧରେ ବିଜେଡ଼ି ସ୍ୱର ଉତ୍ତୋଳନ କରୁନାହିଁ।
ଆମେ କଣ ଦାବି କରୁଛେ?
ଏଠିକା ସରକାର ଥରେ ହେଲେ ଦରଦାମ ବୃଦ୍ଧି ବିରୁଦ୍ଧରେ ପାଟି ଫିଟେଇଲେଣି?
ଆମେ ଆଜି କାହିଁକି ଏକାଠି ହେଇଛେ? ଆମେ ଏକାଠି ଏଇଥିପାଇଁ ହେଇଛେ ଯେ ଓଡ଼ିଶାରେ ବିଜେଡି ସରକାରର ଚରିତ୍ର ଆମେ ଦେଖିଛେ।
ଥରେ ହେଲେ ଡିଜେଲ ପେଟ୍ରୋଲ ଦାମ ବିରୁଦ୍ଧରେ ପାଟି ଫିଟେଇଲେଣି? କ'ଣ ସମଝୋତା ତାଙ୍କର ଅଛି?
ଯେତେବେଳେ ବିଜେପି ସରକାର କେନ୍ଦ୍ରରେ ନାହିଁ, ସେତେବେଳେ ବିଜେପି ଅନ୍ୟ ଦଳମାନଙ୍କ ସହିତ ହାତ ମିଳାଉଛି।
ଓଡ଼ିଶାରେ ବିକାଶ ନାଁରେ 96 ଲକ୍ଷ ପରିବାର ବର୍ତ୍ତମାନ ଏକଟିକା ଚାଉଳର ଅନ୍ତର୍ଭୁକ୍ତ ହେଲେଣି, ଅଥଚ କୁହାହେଉଛି ବିକାଶ ହେଉଛି।
ଯେତେବେଳେ କେନ୍ଦ୍ରରେ ବିଜେପି ରହୁଛି, ସେତେବେଳେ ବିଜେପି ସମ୍ପୂର୍ଣ୍ଣ ଭାବରେ ବିଜେପି ସହିତ ମିଶି ଯାଉଛି, ବିଜେପିର ନୀତିକି ବିରୋଧ କରୁନି।
ସବୁ କ୍ଷେତ୍ରରେ ତ ଓଡ଼ିଶା ତଳେ।
ବିଜେପିର ନୀତିକି ସମ୍ପୂର୍ଣ୍ଣ ଭାବରେ ଅନ୍ଧ ଭାବରେ ବିଜେଡି ସମର୍ଥନ କରି କରି ଚାଲିଛି।
ମହିଳାଙ୍କ ନିର୍ଯାତନା, ଶିଶୁ ନିର୍ଯାତନା, ବେକାରୀ, ପ୍ରଗତି ସବୁଥିରେ ତଳେ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଫାଷ୍ଟ ହେଉଛନ୍ତି କେମିତି?
ଏ ଅବସ୍ଥାରେ ଆମେ ଓଡ଼ିଶାରେ ଆଗାମୀ 27 ତାରିଖ ଦିନ
ଇଏ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ କମର୍ସିଆଲାଇଜ କଲେଣି।
ସଂଯୁକ୍ତ କିଷାନ ମୋର୍ଚ୍ଚାର ଯୋଉ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ, ଆମର ଆଜି ରିଜଲ୍ୟୁସନ ନେବା କଥା ଏ ଧାରଣାରୁ ଯେ ଆଗାମୀ 27 ତାରିଖ ଦିନ ଏ 7ଟା ପଲିଟିକାଲ ପାର୍ଟି ଏଠି ଘୋଷଣା କରୁଛି ଯେ 27 ତାରିଖ ଦିନ ଭାରତ ବନ୍ଦରେ ଓଡ଼ିଶାର କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ ସଫଳ କରିବୁ, ଏଥିରେ ଆପଣମାନେ ସହମତ ହେବା କଥା।
ସେଇଥିପାଇଁ ମୁଁ କହିଲି ମିଛୁଆ ସୌଦାଗର। ବର୍ତ୍ତମାନ ମୋଦି ମହାଶୟ ଜଣେ ମିଛୁଆ ସୌଦାଗର, ନବୀନ ବାବୁ ଜଣେ ମିଛୁଆ ସୌଦାଗର। ସେମାନେ ଗଣତନ୍ତ୍ରକୁ ଗୋଟେ ବ୍ୟବସାୟୀକରଣ କରୁଛନ୍ତି। ନିର୍ବାଚନ ଆସିଲେ ପଇସା ଦେଇ ଭୋଟ ନେଉଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ଦେଶର ଅର୍ଥନୀତିର ବିକାଶ ହେଉନାହିଁ କି ବେକାର ଯୁବକ କାମ ମିଳୁନାହିଁ କି ଦେଶର ବିକାଶ ହେଉନାହିଁ।
ନମ୍ବର 2, 27 ତାରିଖ ପରେ ବିଭିନ୍ନ ରାଜନୈତିକ ଦଳମାନେ ଯୋଉ 7ଟା ପାର୍ଟି ଆମେ ଏକାଠି ହେଇଛୁ, ଆମେ ଚାହୁଁନୁ କେବଳ 7ଟା
ଏ ଆନ୍ଦୋଳନ ଏଇଠି ରହିବ ନା ଆଗକୁ ନେବେ?
ନାଇଁ, 27 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦିଆଯାଇଛି ଚାଷୀ ଆନ୍ଦୋଳନ ତରଫରୁ, ତାକୁ ପୂର୍ଣ୍ଣ ପରେ ସମର୍ଥନ ଜଣାଯିବ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆନ୍ଦୋଳନ ଚାଲୁ ରହିବ।
ପାର୍ଟି ଭିତରେ ସୀମାବଦ୍ଧ କରିବାକୁ, ଆମେ ଚାହୁଁଛୁ ଏହାର ପରିସରକୁ ବଢ଼େଇବାକୁ। ଯୋଉ ଦଳମାନେ, ଯୋଉ ରାଜନୈତିକ ଦଳମାନେ ଚାହୁଁଛନ୍ତି ବିଜେପି ବିରୁଦ୍ଧରେ ଲଢ଼ିବାକୁ, ବିଜେପିର ଅଗଣତାନ୍ତ୍ରିକ
ଆପଣ ପିପିଲି କେବେ ଯିବେ?
ପିପିଲି ମୁଁ ଦିନ ଯାଉଛି।
ନୀତି ବିରୁଦ୍ଧରେ, ବିଜେପିର ସାମ୍ପ୍ରଦାୟିକବାଦ ନୀତି ବିରୁଦ୍ଧରେ,
ନା କେମିତି ରୋଡମ୍ୟାପ୍ ରହିଛି ପିପିଲି ପାଇଁ କଂଗ୍ରେସର?
ଆମେ ସତ୍ୟ କଥା କହି, ଆମେ ପଇସା ଦେଇ ଲୋକଙ୍କୁ ପ୍ରଲୋଭନ ଦେଖେଇ ଭୋଟ ନେବାର ନାହିଁ।
ଆମେ ସେ ସମସ୍ତ ରାଜନୈତିକ ଦଳକୁ ମଧ୍ୟ ଅନୁରୋଧ କରିବୁ ଏଇ ମଞ୍ଚକୁ ଆସିବାକୁ। ଏ ମଞ୍ଚ ଏକ ନିର୍ବାଚନ ମଞ୍ଚ ନୁହଁ, ଏ ମଞ୍ଚ ହେଉଛି ସଂଗ୍ରାମର ମଞ୍ଚ।
ସତ୍ୟ କଥା କହିବୁ, ଲୋକେ ଯଦି ଅନୁଭବ କରିବେ ଏ ଦେଶରେ ଶୁଦ୍ଧ ଗଣତନ୍ତ୍ର ରକ୍ଷା କରିବା ପାଇଁ ଯଦି ଲୋକେ ଚାହିଁବେ, ତାହେଲେ ଆମମାନଙ୍କୁ ଭୋଟ ଦେବେ।
ଲୋକଙ୍କର ଦାରିଦ୍ର୍ୟ ବିରୁଦ୍ଧରେ ଲଢ଼ିବା ପାଇଁ, ବେରୋଜଗାର ବିରୁଦ୍ଧରେ ଲଢ଼ିବା ପାଇଁ ଆମେ ଆଜି ଏକଜୁଟ ହେଇଛେ।
କଂଗ୍ରେସ କେତେ ନମ୍ବର ସ୍ଥାନ ପାଇବେ ପିପିଲିରେ?
କରୋନା ପିରିୟଡ଼ ଦେଖିବେ 23 କୋଟି ଲୋକ ଦାରିଦ୍ର୍ୟ ଭିତରକୁ ଠେଲି ହେଇଗଲେ, 230 ମିଲିୟନ।
ଆମେ ତ ପାଉଛୁ ସତରେ ଗଲେ ପହିଲା ହବୁ ବୋଲି। ଯଦି ଅସତ୍ୟ ଯେପରି ଭାବରେ ଚାଲିଛି ଗଣତନ୍ତ୍ର, ସେହିପରି ଭାବରେ ପଇସା ନେଇକି ଭୋଟ ନେବା କ'ଣ ହୁଏ କହିପାରିବୁନି କ'ଣ ହେବ।
ଯଦି 10% ବଢ଼ିଗଲା ଇନଫ୍ଲେସନ, ମୁଦ୍ରାସ୍ଫୀତି ଯଦି।